ପିଲାମାନେ, ମୁଁ ତୁମମାନଙ୍କର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ଆଜି ଆମେ ଗଣିତ ବହି ମାନସାଙ୍କମାଳାର ପ୍ରଥମ ଅଧ୍ୟାୟର ବଡ଼ ସଂଖ୍ୟା ସହ ପରିଚୟ ବିଷୟଟି ପଢ଼ିବା।
ଓକେ।
ପିଲାମାନେ, ଆସ ଆମେ ଏଥର ବିଷୟବସ୍ତୁ ଉପରକୁ ଯିବା। ଏଠାରେ ତୁମର ମନେ ରଖିବା ପାଇଁ କେତୋଟି ଦ୍ରଷ୍ଟବ୍ୟ ଦିଆଯାଇଛି। ପ୍ରଥମ ଦ୍ରଷ୍ଟବ୍ୟଟି ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲାମାନେ ମୁଁ ତୁମମାନଙ୍କୁ କହିଥିଲି କ'ଣ ଅଟେ ନା 9999। ଯଦି 9999ରେ ମୁଁ 1 ଯୋଗ କରିଦେବି, ତାହେଲେ ଆମେ ଉତ୍ତରଟି କେତେ ପାଇବା? 10,000। ତ 10,000 ହୁଏ। ସେହିପରି ଏହି 10,000କୁ ଆମେ ଆଉ କ'ଣ କହିବା? ଏଇ 10,000କୁ ଆମେ ଏକ ଅୟୁତ ମଧ୍ୟ କହିପାରିବା। ଏହି 10,000କୁ ଆମେ ଏକ ଅୟୁତ ମଧ୍ୟ କହିପାରିବା। ସେହିପରି ଯଦି 100,000 ହୋଇଯିବ, ଯଦି 100,000କୁ ଆମେ ଧରି ନେବା, ତାହେଲେ 100,000କୁ ଆମେ କ'ଣ କହିବା? 10 ଅୟୁତ। 100,000କୁ ଆମେ କହିବା 10 ଅୟୁତ। 10 ଅୟୁତକୁ ପୁଣି ଆମେ କ'ଣ କହିପାରିବା? 10 ଅୟୁତକୁ ଆମେ 1 ଲକ୍ଷ ମଧ୍ୟ କହିପାରିବା। ତାହେଲେ ପିଲାମାନେ, ତୁମେ ମୋତେ କୁହ, 1 ଲକ୍ଷରେ କେତୋଟି ଶୂନ ହୋଇଥାଏ? 1 ଲକ୍ଷରେ 2, 4 ଓ 5, 5ଟି ଶୂନ ହୋଇଥାଏ। ତାହେଲେ ଆମେ 100,000ଟିକୁ, ଏଇ ଯେଉଁ ସଂଖ୍ୟାଟି 100,000 ସଂଖ୍ୟାଟିକୁ ଆମେ କ'ଣ କହିବା? 10 ଅୟୁତ କହିପାରିବା ଓ 1 ଲକ୍ଷ ମଧ୍ୟ କହିପାରିବା। ସେହିପରି ପିଲାମାନେ, 10 ଲକ୍ଷ, 1 ଲକ୍ଷ ତ ଆମେ ଜାଣିଗଲେ, ଏବେ ଜାଣିବା 10 ଲକ୍ଷ। 10 ଲକ୍ଷରେ 10 ଲକ୍ଷ, 10 ଲକ୍ଷଟାକୁ ଆମେ ଅଙ୍କରେ କିପରି ଲେଖିବା ନା 1 0 0 0 0। ତ ଏଇଗୁଡ଼ିକ ହେଲା ତୁମର 10 ଲକ୍ଷ। 10 ଲକ୍ଷକୁ ଆମେ କହିପାରିବା 1 ନିୟୁତ। ସେହିପରି ପିଲାମାନେ, ଆମେ 10 ନିୟୁତ, 10 ନିୟୁତ, 10 ନିୟୁତକୁ କ'ଣ କହିବା? 10 ନିୟୁତକୁ ଦେଖ ପିଲାମାନେ, 10 ନିୟୁତକୁ ଆମେ 10ରେ 7ଟି ଶୂନ ଦେଇଥିବା। 10 ନିୟୁତରେ 7ଟି ଶୂନ ଦେଇକି ଏହାକୁ ଆମେ 1 କୋଟି କହିପାରିବା। ତାହେଲେ ପିଲାମାନେ, ତୁମେମାନେ ଏଇଥିରେ ବୁଝିପାରିଥିବ ଯେ 1 କୋଟିରେ କେତୋଟି ଶୂନ ଲାଗିଥାଏ ଏବଂ 1 ଲକ୍ଷରେ କେତୋଟି ଶୂନ ଲାଗିଥାଏ, ଆଉ 1 ନିୟୁତରେ କେତୋଟି ଶୂନ ଥାଏ, ଆଉ 1 ଅୟୁତରେ କେତୋଟି ଶୂନ ଥାଏ। ଏହି ଗୁଡ଼ିକୁ ସଦାବେଳେ ଆମେ ଯଦି ମନେ ରଖିବା, ତାହେଲେ ଆମେ ଗଣିତରେ ଆଗକୁ ଯାଇକି ଆମର ଯେତେବେଳେ ଆମେ ସଂଖ୍ୟାରେ ଗଠନ କରିବା, କୌଣସି ଅଙ୍କ ଆମେ କରିବାକୁ ଯିବା, ସେତେବେଳେ ଆମେ ବୁଝିପାରିବା। ଏବେ ଆଗକୁ ଯିବା ପିଲାମାନେ। ତେଣୁ ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ ଅନୁଯାୟୀ ଡାହାଣରୁ ବାମକୁ ଯଥାକ୍ରମେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ଏଇଠାରେ ଦେଖ ପିଲାମାନେ, ଏଠାରେ ଏଇ ସଂଖ୍ୟାଟି ମୁଁ ଲେଖୁଅଛି। ଏହି ସଂଖ୍ୟାଟିରେ ଏଇଟାକୁ ଆମେ କ'ଣ କହିବା ନା ଏକକ, ଏଇଟାକୁ ଆମେ କହିବା ଦଶକ, ଏହାକୁ ଆମେ କହିବା ଶତକ, ଏହାକୁ ଆମେ କହିବା ହଜାର, ଏହାକୁ ଆମେ କହିବା ଅୟୁତ, ଏହାକୁ ଆମେ କହିବା ଲକ୍ଷ, ଏହାକୁ ଆମେ କହିବା ନିୟୁତ ଓ ସର୍ବଶେଷରେ ଆସୁଥିବା ଅଙ୍କଟି କ'ଣ? ଏହା ଅଟେ କୋଟି। ତ ଏହିପରି ଭାବେ ଆମେ ପିଲାମାନେ ସଂଖ୍ୟା ଗୁଡ଼ିକୁ ତାହାର ସ୍ଥାନୀୟ ମାନ ଅନୁସାରେ ତାକୁ ଉଚ୍ଚାରଣ କରିଥାଉ ଓ ସମାଧାନ ମଧ୍ୟ କରିଥାଉ। ବଡ଼ ସଂଖ୍ୟାର ସହଜ ଲେଖା। ବଡ଼ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କେତେକ ଅଙ୍କ ପାଖରେ କମା ଚିହ୍ନ ଦେଇ ଲେଖାଯାଏ। ଏହାଦ୍ୱାରା ସଂଖ୍ୟାଟିର ନାମ ସଂକ୍ଷିପ୍ତ ହୋଇଯାଏ। କମା ଦେଇ ପଢ଼ିଲା ବେଳେ ନିୟୁତ ଓ ଲକ୍ଷକୁ କେବଳ ଲକ୍ଷରେ, ଅୟୁତ ହଜାରକୁ କେବଳ ହଜାରରେ ପଢ଼ିବାକୁ ହୁଏ। ଉଦାହରଣ ଦେଖ ପିଲାମାନେ, 5 6 3 2 1 1 8 7 0। ତ ଏହି ଗୁଡ଼ିକ ଯେତେବେଳେ ଆମେ ଲେଖୁଛେ, ଏତେ ବଡ଼ ସଂଖ୍ୟା ତୁମମାନଙ୍କ ପାଟିରେ ତ ହେବ ନାହିଁ। ତାହେଲେ ତୁମେମାନେ କ'ଣ କରିବ? ଏବେ ଦେଖ, 1 10 ଶହ, ଠିକ୍ ଶହ ପରେ ଆମେ ଏଇଠି ଏକ କମା ଦେଇଦେବା। ହଜାର ଅୟୁତ, ଅୟୁତ ପରେ ଆମେ ଏକ କମା ଦେଇଦେବା। ତାପରେ ଆସିଲା ଲକ୍ଷ ନିୟୁତ, ଲକ୍ଷ ନିୟୁତ ପରେ ଆମେ ଗୋଟେ କମା ଦେଇଦେବା।
ଏଥର ଦେଖ ପିଲାମାନେ, ଆମକୁ ଏଠାରେ କେତେ ସହଜ ହବ। 5 କୋଟି, ଏହାକୁ ଆମେ କିଭଳି ଭାବେ ଉଚ୍ଚାରଣ କରିବା ନା 5 କୋଟି 63 ଲକ୍ଷ 21 ହଜାର 21,870। ତାହେଲେ କୁହ ପିଲାମାନେ, ଏବେ ତୁମମାନଙ୍କୁ ଏହା ସହଜ ହେଲା କି ନାହିଁ? ତ ପିଲାମାନେ, ଆମେ ଏହିପରି ଭାବେ ଆକୁ ପଢ଼ିପାରିବା। ଯଥା ଏଠାରେ ଦେଖ, ଆଉ ଏକ ଦୃଷ୍ଟାନ୍ତ ଅଛି, ଆଉ ଗୋଟିଏ ପଢ଼ିବା। ଏଇଗୁଡ଼ିକୁ ଆମେ ଉଚ୍ଚାରଣ କିପରି କରିବା, ଲେଖିବା କିପରି, ଆମେ ଏବେ ବୁଝିଗଲେ। ଏହାକୁ ଆମେ ବିସ୍ତୃତ କରିକି କିପରି ଲେଖିବା ବିସ୍ତାରିତ ରୂପରେ, ସେହିପରି ମୁଁ ତୁମମାନଙ୍କୁ ଆଉ ଏକ ଅଙ୍କ ଶିଖାଉଛି, ଧ୍ୟାନପୂର୍ବକ ଦେଖ। 3 5 8 7 6 2 4 1, ଏହାକୁ ଆମେ ଏବେ ବିସ୍ତାରିତ ରୂପରେ ଲେଖିବା। ଠିକ ଅଛି। ତିନିଟି କୋଟିଏ ଘରେ ଅଛି, ତାହେଲେ ତିନି ପରେ ଆମେ କେତୋଟି ଶୂନ୍ୟ ଦବା? ସାତୋଟି। ଏବେ କ'ଣ ଅଛି? ପାଞ୍ଚ ଅଛି, ପାଞ୍ଚଟି ନିୟୁତ ଘରେ ଅଛି, ଛଅଟି ଶୂନ୍ୟ ଦେବା। ଏବେ ଦେଖ ପିଲାମାନେ, ଆଠ ଅଛି ଲକ୍ଷ ଘରେ, ପାଞ୍ଚଟି ଶୂନ୍ୟ ଦେବା। ଏବେ ସାତ ଅଛି, ଚାରୋଟି ଶୂନ୍ୟ ଦେବା। ଛଅରେ ଆମେ ତିନୋଟି ଶୂନ୍ୟ ଦେବା। ଏବେ ଆମର ଦୁଇ ଅଛି, ଦୁଇ ଶହକ ଘରେ ଅଛି 200, ଚାରି ଦଶକ ଘରେ ଅଛି 40 ଓ ଏକ ପାଇଁ ଏକ ରହିଲା। ତ ଏହିପରି ଆମେ ବଡ଼ ସଂଖ୍ୟାକୁ ବିସ୍ତାରିତ ଭାବେ ଲେଖିପାରିବା। ଏକ ହେଉଛି ପିଲାମାନେ, ଏଇ ସବୁ ଯେଉଁ ଆମେ ସଂଖ୍ୟା ପଢ଼ିଲେ, ଏମାନଙ୍କ ଭିତରେ ସବୁଠୁ ଛୋଟ ଗଣନ ସଂଖ୍ୟାଟି ହେଉଛି ତୁମମାନଙ୍କର ଏକ। ଏଇ ଜିନିଷଟି ମନେ ରଖିବ, ଆମର ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି ଏକ, ଆଉ ବୃହତ୍ତମ ଗଣନ ସଂଖ୍ୟା ନାହିଁ, ବୃହତ୍ତମ ଗଣନ ସଂଖ୍ୟା ନାହିଁ। ତୁମେମାନେ କହିବ, ଗୁରୁମା ଆପଣ ଏବେ କହିଲେ ଯେ ଏଠାରେ କୋଟି ପର୍ଯ୍ୟନ୍ତ, ଯଦି ମୁଁ ତା ଦେହରେ ବି ଆ ଦେହରେ ଯଦି ମୁଁ ଏକ ଯୋଗ କରିଦେବି, ତାହେଲେ ୟାର ପୂର୍ବ ପରବର୍ତ୍ତୀ ଅଙ୍କଟି ପଳେଇ ଆସିବ। ତେଣୁକରି ଆମେ ଯେତେ ଏକ ଯୋଗ କରି କରି ଆଗକୁ ଯିବା, ସେତେ ନୂତନ ନୂତନ ସଂଖ୍ୟା ପାଇପାରିବା। ତେଣୁକରି ପିଲାମାନେ ମନେ ରଖିଥିବ, ବୃହତ୍ତମ ଗଣନ ସଂଖ୍ୟା ନାହିଁ, କ୍ଷୁଦ୍ରତମ ଗଣନ ସଂଖ୍ୟାଟି ହେଉଛି ଏକ। ଆଉ ଗୋଟେ କଥା ହେଲା ପିଲାମାନେ, ଯଦି କୌଣସି ସଂଖ୍ୟା ଲେଖାଗଲା ବେଳେ ଯଦି ମନେକର ଉଦାହରଣ ସ୍ୱରୂପ ତୁମର ଏଠାରେ ଅଛି 55,525, 55,025, ତୁମମାନଙ୍କର ଏହିପରି ମନେକର ଅଙ୍କଟି ଅଛି। ତ ତୁମେମାନେ ଏଠାରେ କ'ଣ କରିବ ନା ପାଞ୍ଚରେ ଯଦି ବିସ୍ତାରିତ ରୂପରେ ଲେଖୁଅଛ, ଚାରୋଟି ଶୂନ ଦେଲ, ପାଞ୍ଚ ପାଇଁକା ଏଠାରେ ତିନୋଟି ଶୂନ ଦେଲ। ଯେହେତୁ ଶୂନ ଶୂନ ଏକ ସଂଖ୍ୟା, ଶୂନ ପାଇଁକା କୌଣସି ଅଙ୍କ ବା ସ୍ଥାନୀୟ ମାନ ବସେ ନାହିଁ। ତେଣୁକରି ଏଠାରେ ଶୂନ କେବଳ ଗୋଟିଏ ହିଁ ଲେଖାଯିବ, ଆଉ ତିନୋଟି ଶୂନ ଲେଖିଦେବ ନାହିଁ। ତାହାପରେ ଆମେ ଯେହେତୁ ଦଶକ ଘରେ ଅଛେ, ଦଶକ ଘରେ ଗୋଟିଏ ଶୂନ ରହିବ। ତାପରେ ଯେଉଁ ସଂଖ୍ୟାଟି ଅଛି ସେଇଟା କେବଳ ଏକକ ଘରେ ରହିବ। ପିଲାମାନେ ସଦାବେଳେ ମନେ ରଖୁଥିବ, ଶୂନର କୌଣସି ସଂଖ୍ୟାଗତ ମୂଲ୍ୟ ନାହିଁ, ମାତ୍ର ସଂଖ୍ୟାର ଡାହାଣରେ ବସିଲେ ଯଦି ଶୂନର ନିଜସ୍ୱ କୌଣସି ମୂଲ୍ୟ ନାହିଁ, ଯଦି ଆମେ ଶୂନକୁ କୌଣସି ସଂଖ୍ୟାର ଡାହାଣ ପଟେ ବସେଇ ଦଉଛେ, ଯେମିତିକି ଏକର ଡାହାଣ ପଟେ ବସେଇଲେ ଏକର ଗୁଣଟି 10 ଗୁଣ ବଢ଼ିଯାଉଛି। ଯଦି ଆମେ ନଅର ଡାହାଣ ପଟେ ବସଉଛେ, ତାହେଲେ ତାହା 90 ହୋଇଯାଉଛି। ଯଦି ଆମେ 555 ଡାହାଣରେ ଏକ ଶୂନ ଯୋଗ କରିଦଉଛେ, ତାହେଲେ ତାର ମୂଲ୍ୟ କେତେ ହୋଇଯାଉଛି? 5550। ତେଣୁକରି ଶୂନର ନିଜସ୍ୱ ମୂଲ୍ୟ ନାହିଁ, କିନ୍ତୁ ଯଦି କାହାର ଡାହାଣରେ ବସାଯାଏ, ତାହାର ମୂଲ୍ୟ କ'ଣ ହୁଏ? 10 ଗୁଣ ବଢ଼ିଯାଏ। ଏହା ଏକ ଶୂନ। ତେଣୁକରି ପିଲାମାନେ ମନେ ରଖ, ଶୂନ ଏକ ଗଣନ ସଂଖ୍ୟା ନୁହେଁ, ଶୂନ ଏକ ବିଶେଷ ସଂଖ୍ୟା। ତ ପିଲାମାନେ, ତୁମମାନଙ୍କ ପାଇଁ କାଲିର ଏହିପରି ଭାବେ ତୁମେ ଯେମିତି ବୁଝିଲ, ଏହିପରି ଭାବେ ତୁମେମାନେ ପ୍ରଶ୍ନମାଳା 1 କଟି କରିଥିବ। ପ୍ରଶ୍ନମାଳା 1 କଟି ତୁମମାନଙ୍କର ଗୃହକର୍ମ ଅଟେ।
ଧନ୍ୟବାଦ ପିଲାମାନେ।